ପୁଣି ଖାକିରେ କଳଙ୍କ, ନିରୀହ ଯୁବକଙ୍କୁ ରାତି ଅଧିଆ ଉଠାଇ ନେଇ ଥାନାରେ ଥାର୍ଡ ଡିଗ୍ରୀ। ଜଗତସିଂହପୁର ଥାନା ପୋଲିସ ବିରୋଧରେ ଅଭିଯୋଗ, ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଖୋର୍ଦ୍ଧା ବାଣପୁର ହସ୍ପିଟାଲରେ ଉତ୍ତେଜନା, ମୃତକଙ୍କୁ ଜୀବିତ କହି ଡାକ୍ତରଙ୍କ ଉପରେ ଆକ୍ରମଣ। ପ୍ରତିବାଦରେ ଡାକ୍ତର କର୍ମଚାରୀଙ୍କ ଧାରଣା, ରୋଗୀ ସେବା ବାଧାପ୍ରାପ୍ତ। ଚିଙ୍ଗୁଡ଼ି ମାଫିଆ ମାଲାମାଲ, ଚାଷୀ କ୍ଷତିଗ୍ରସ୍ତ। ଜଗତସିଂହପୁର ବାଲିକୁଦା ଏରସମା ଅଞ୍ଚଳରେ ଅନାବାଦୀ ଜମିରେ ବେଆଇନ ଚିଙ୍ଗୁଡ଼ି ଘେରି। ଲୁଣି ପାଣି ମାଡ଼ିବାରୁ କ୍ଷତିଗ୍ରସ୍ତ ହେଉଛି ଚାଷ, ପ୍ରଶାସନ ଶୁଣୁନଥିବା ଅଭିଯୋଗ। ଗାଁର ଭାଗ୍ୟ ବଦଳାଉଛି ବିଜୁ ସେତୁ। ଓଡ଼ିଶା ସୀମାନ୍ତ ଆନ୍ଧ୍ରର ବହୁ ଗାଁକୁ ଯୋଡ଼ିଲା ଚିକିଟି ବାହୁଦା ନଦୀ ଉପରେ ନିର୍ମିତ ବିଜୁ ସେତୁ। ତ୍ୱରାନ୍ୱିତ ହେଉଛି ବିକାଶ, ଲୋକେ ଖୁସି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ରାଧାଶ୍ୟାମ ମିଶ୍ର। ଆସନ୍ତା 20 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 21 ଏବଂ 22 ଦୁଇ ଦିନ ଧରି ପୁରୀରେ ରହିବେ ଆମିକସ୍ କ୍ୟୁରି। ଦୁଇ ଦିନର ରହଣି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ। ଗଜପତି, ଶଙ୍କରାଚାର୍ଯ୍ୟ ଏବଂ ଛତିଶା ନିଯୋଗ ସହ ମଧ୍ୟ ଆଲୋଚନା କରିବେ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା କରିବେ। ଆମିକସ୍ କ୍ୟୁରିଙ୍କ ପାଖରେ ସମସ୍ତେ ନିଜର ପକ୍ଷ ରଖିବେ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ସୁପ୍ରିମକୋର୍ଟ ନିଯୁକ୍ତି ଦେଇଛନ୍ତି। 23 ତାରିଖରେ ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବା କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ଖାକି ବର୍ଦ୍ଦିରେ କଳଙ୍କ, ଜଗତସିଂହପୁର ଥାନା ପୋଲିସର ବର୍ବରତା ଅଭିଯୋଗ। ନିରୀହ ଯୁବକଙ୍କୁ ରାତି ଅଧିଆ ଉଠାଇ ନେଇ ଥାନାରେ ଥାର୍ଡ ଡିଗ୍ରୀ ଦେବା ସହ ହରିଜନ ଆକ୍ଟରେ ମାମଲା ରୁଜୁ କରିବାକୁ ଧମକାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଓଡ଼ିଶା ପଞ୍ଚାୟତର ସରପଞ୍ଚଙ୍କ ଘରକୁ ସେହି ଗାଁର ସନ୍ତୋଷ ପ୍ରଧାନ ଓ ଲିଙ୍ଗରାଜ ଦାସ ଯାଇଥିଲେ। ସେଠାରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ସନ୍ତୋଷ ଗାଳିଗୁଲଜ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ ପ୍ରଶାନ୍ତ ସେଠୀ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ପୋଲିସ ସନ୍ତୋଷକୁ ନ ପାଇ ନିରୀହ ଲିଙ୍ଗରାଜକୁ ଉଠାଇ ଆଣି ଥାନାରେ ନିସ୍ତୁକ ପିଟିଥିଲା। ଲିଙ୍ଗରାଜ ଗୁରୁତର ଆହତ ହୋଇଥିବା ବେଳେ ଟଙ୍କା ଅଭାବରୁ ଚିକିତ୍ସା ମଧ୍ୟ କରିପାରୁନଥିବା କହିଛନ୍ତି। ସରପଞ୍ଚଙ୍କ ପ୍ରରୋଚନାରେ ପୋଲିସ ଏଭଳି ବର୍ବର କାଣ୍ଡ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ପୋଲିସ ଆଜ୍ଞା ଆସିଲେ 12:35ରେ। ମୁଁ ସବୁ ଶୋଇଛି ସେଠୁ। ତାପରେ ସେଠୁ ଗ୍ରିଲ୍ ବାଡ଼େଇକି ଡାକିଲେ। ଗ୍ରିଲ୍ ବାଡ଼େଇକି ଯେମିତି ଡାକିଲେ, ଆମ ବାପା ସେଇଠୁ ଯାଇ ଖୋଲିଲେ। ଖୋଲିଲା ପରେ ଯାଇକିରି ମୋତେ ସବୁ ଡାକିଲେ। ଡାକିକି ସେଇଠୁ ମୋତେ କହିଲେ, ଚିହ୍ନି ପାରୁଛୁ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ପାରୁନି। ନା, ପ୍ୟାଣ୍ଟ ସାର୍ଟ ପିନ୍ଧି ମୋତେ କହିକି ଗୋଟେ ତଣ୍ଟିଆଟେ ମାଇଲେ। ତାପରେ ମୋତେ କହିଲେ, ତୁ ହାତ ଦୁଇଟା ଟେକିକି ସେ ଘର ଭିତରେ ହାତ ଦୁଇଟାକୁ ଏମିତି ଦେଇକି ଛିଡ଼ା ହ। ମୁଁ ହାତ ଦେଇକି ଛିଡ଼ା ହେଲି। ସାର୍ ତିନି ଜଣ ଅଧଘଣ୍ଟେ ମୋତେ ବାଡ଼େଇଲେ। ଆଉ ସେନାପତି ସାର୍ ଆଉ ସାହୁ ବାବୁ ଆଉ ଶିବ ଜାନି। ଆଉ
ତିନି ଜଣ ପୋଲିସ ବାଡ଼େଇଛନ୍ତି, ରାତିରେ ବାଡ଼େଇଛନ୍ତି ତାକୁ। ମୋର ପୁରା ଆଜ୍ଞା ଏଗୁଡ଼ା ସବୁ ପିଚା ଗୁଡ଼ା ସବୁ ଫାଟି ଯାଇଛି। ତିନି ଜଣ ପୋଲିସ ବାଡ଼େଇଛନ୍ତି। ଖଣ୍ଡେ ଧାର କର୍ଜ କରି ଔଷଧ ଆଣି ଦେଇଛି, ସେ ବି କିଛି କାମ କରୁନି। ଏବେ ବର୍ତ୍ତମାନ ମେଡ଼ିକାଲକୁ ବାହାରିଥିଲି, ଆଉ ଆପଣମାନେ ତ ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଯାହା ଯେମିତି ହେବ। ହଁ, ଆମ ଗରିବ ଲୋକ, ଆମକୁ ଆପଣଙ୍କ ଦୟାରୁ ଯଦି କିଛି ନ୍ୟାୟ ମିଳେ।
ପଚରା ପଚରି କଲା ବେଳକୁ ସେ ଅଧିକ ଖରାପ ଭାଷାରେ ଶୋଧାଶୋଧି କଲେ। ଶୋଧାଶୋଧି କଲେ, ମୋ ସ୍ୱାମୀ ଘରେ ନଥିଲେ। ତାପରେ ଜଷ୍ଟ ଆସିକିରି ଲାଟ୍ରିନ୍ ଯାଇଛନ୍ତି। ଆମେ ଯେମିତି ପାଟିତୁଣ୍ଡ କଲୁ, ସେ ପାଟି ଶୁଣିକିରି ଆସିଲେ। ଆସିଲା ଭିତରେ ସେ ବହୁତ ତାଙ୍କୁ ବି ଶୋଧାଶୋଧି, ମା ଭଉଣୀ ନେଇକି ଶୋଧାଶୋଧି କରିକିରି ତାଙ୍କୁ ଠେଲାଠେଲି କଲେ।
3 ଦିନ ତଳେ କି ଓଡ଼ିଶାର ଯିଏ ସରପଞ୍ଚଙ୍କ ସ୍ୱାମୀ, ସେ ଅଭିଯୋଗ କରୁଥିଲେ କି ଯେ ତାଙ୍କ ଘର ପାଖରେ ଦୁଇଟା ପିଲା ସେ ମଦ ଫଦ ପିଇକିରି ତାଙ୍କର ସ୍ତ୍ରୀକୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଆଉ ଖରାପ ବ୍ୟବହାର ଦେଖେଇଥିଲେ। ତ ସେଥିରେ ଆମର ପେଟ୍ରୋଲିଂ ଟିମ୍ ଆଟେଣ୍ଡ କରିଥିଲା ସେଇଟା। ଆଉ ସେ ଭିତରୁ ସେ ଯେଉଁ ଆଲିଗେସନ୍ କରିଥିବା ଜଣେ ପିଲାକୁ ଥାନାକୁ ବି ଅଣା ହେଇଥିଲା। ଆଉ କିନ୍ତୁ ପରବର୍ତ୍ତୀ ସମୟରେ ସେ ସରପଞ୍ଚ ନିଜେ କହିଲେ କି ସେ କେସ୍ରେ ସେ ଆଗକୁ ବଢ଼ିବା ପାଇଁ ଚାହୁଁନାହାନ୍ତି, ଗାଁ ଲେଭେଲରେ ସେମାନେ ସେଟାକୁ ରିକନସାଇଲ୍ କରିବା ପାଇଁ।
ମୃତକଙ୍କୁ ଜୀବିତ କହି ଡାକ୍ତରଙ୍କ ଉପରେ ଆକ୍ରମଣ ଅଭିଯୋଗ ପ୍ରତିବାଦରେ ଖୋର୍ଦ୍ଧା ବାଣପୁର ହସ୍ପିଟାଲରେ ଧାରଣା ଦେଇଛନ୍ତି ଡାକ୍ତର କର୍ମଚାରୀ। ଫଳରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ଆଜି ଖୋର୍ଦ୍ଧା ବାଣପୁର ଥାନା ଖୁଣ୍ଟପଲ୍ଲୀ ଗାଁର ନାରାୟଣ ସାହୁ ଘର କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପରିବାର ଲୋକ ତାଙ୍କୁ ବାଣପୁର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପ୍ରଶାନ୍ତ ଜୀବିତ ଥିବା କହି ପରିବାର ଲୋକେ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ।
ପେସେଣ୍ଟ ଅଲରେଡ଼ି ଆମେ ଡେଥ୍ ଡିକ୍ଲେୟାର କରିଦେଇଥିଲି। ଇଲେକ୍ଟ୍ରିକ୍ କରେଣ୍ଟ ମାରିଥିଲା ବୋଲି ସେମାନେ ହିଷ୍ଟ୍ରି ଦେଲେ। ହିଷ୍ଟ୍ରି ଆସିଲା ବେଳକୁ ପେସେଣ୍ଟର ଆଉ ପ୍ରାଣବାୟୁ ନଥିଲା।
15 ମିନିଟ୍ ରିସେପ୍ସନ୍ କଲା ପରେ ବି ପେସେଣ୍ଟର ଆଉ କିଛି ଆସିଲାନି। ଡେଥ୍ ଡିକ୍ଲେୟାର କରିବାର ଦେଢ଼ ଘଣ୍ଟା ପରେ ହଠାତ୍ ଏଜିଟେଟେଡ଼ ହେଇ 5 ମିନିଟ୍ ଭିତରେ ମୋତେ ଏମିତି ମାନେ ଘୋଷଡ଼ା ଘୋଷଡ଼ା କରି ମାରିବା, ବାଡ଼ି ଉଠେଇ ପଥର ଉଠେଇ ଜୀବନରେ ମାରିଦେଲା ଭଳି ଅବସ୍ଥିତି ହେଇଥିଲା।
ଧାରଣାରେ ବସିଛି। ବର୍ତ୍ତମାନ ଆମେ କାମ କିଛି କରିବୁନି ଏଠି। ଆମର ଉପରିସ୍ଥ ଅଫିସ କର୍ମଚାରୀ ସବୁ ଆସନ୍ତୁ, ଅଫିସର ଆସନ୍ତୁ, ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। 24 ଘଣ୍ଟା ପୋଲିସ ପ୍ରୋଟେକ୍ସନ୍ ରହିବେ। ଆଉ ଦୋଷୀ ଯେଉଁମାନେ ଦୋଷ କରିକି ବାଡ଼ିଆ ପିଟା ଆମକୁ କରିଛନ୍ତି, ଆମେ ସମସ୍ତେ ବର୍ତ୍ତମାନ ସକରେ ଅଛୁ। ଆମକୁ ସେ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ।
କହୁଛନ୍ତି ସେମାନେ ଯାହା କରିଛନ୍ତି ଭୁଲ କରୁଛନ୍ତି ନା, ଆଉ ଯାହା ମାନେ ସେ ଡେଥ୍ ହୋଇଛନ୍ତି। ସାର୍ ତ କହିଲେ ଯେ ମୁଁ ଅଧଘଣ୍ଟା ଭିତରେ ମାନେ ଦେଖିଲି ଏବେ ଡେଥ୍। କିଏ ଗୋଟେ ସ୍ତ୍ରୀ ଲୋକ ଆସିକି ଏମିତିଆ ସବୁ କହିଲା, କହିବା ଭିତରେ ସାର୍ଙ୍କୁ ବାଡ଼ିଆ ପିଟା କଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ରିଙ୍ଗିପୁର ଗାଁରେ ଜଙ୍ଗଲୀ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛି। ଗୁରୁତର ଜଣକ ହେଲେ ଜୟରାମ ସିଂ। ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଜୟରାମ ଚିତ୍କାର କରିବାରୁ ଗୋଟିଏ ଭାଲୁ ଛାଡ଼ି ପଳାଇଥିଲା, ଆଉ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦାଦାବଟିକୁ କେନ୍ଦ୍ର କରି ଜେସିବି ପୋଡ଼ିଦେଲେ ଦୁର୍ବୃତ୍ତ। ଘଟଣା ଘଟିଛି କଟକ ଜଗତପୁର ଥାନା ରାମେଶ୍ୱର ଅଞ୍ଚଳରେ। ଚାହାପଡ଼ାଠାରେ ପଟ୍ଟାମୁଣ୍ଡାଇ କେନାଲ ବନ୍ଧ କାମ କରୁଥିବା ଏକ ଠିକା ସଂସ୍ଥାର ଜେସିବି ମେସିନ୍କୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଜଗତପୁର ଥାନାରେ ଠିକା ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଛି। ଗତ ଫେବୃଆରୀ ମାସରେ ଦାଦାବଟିକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିଲା। ଲୋକଙ୍କ ଭିତରେ ଚାଲିଛି ସକାରାତ୍ମକ ଟ୍ରେଣ୍ଡ। ପ୍ରଶାସନ ନ ଶୁଣିଲେ ଏଣିକି ନିଜ ସମସ୍ୟା ନିଜେ ସମାଧାନ କରିବାକୁ ଆଗେଇ ଆସୁଛନ୍ତି ଲୋକେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ଦେଖିବାକୁ ମିଳୁଛି କିଛି ଏଭଳି ଘଟଣା। ସାତକମା ଗଣ୍ଡପଡ଼ା ଭିଏସ୍ଏସ୍ କ୍ଲବର ସଦସ୍ୟମାନେ ଗାଁ ରାସ୍ତା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି। ଗାଁ ପୋଖରୀକୁ ରାସ୍ତା ନଥିବାରୁ ଗାଧୋଇବା ପାଇଁ ଯିବାକୁ କଷ୍ଟକର ହେଉଥିଲା। ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ଶେଷରେ କ୍ଲବର ସଦସ୍ୟ ଓ କୁଚିଣ୍ଡା ବିଧାୟକ ରବି ନାୟକ ସାମିଲ ହୋଇଥିଲେ।
ମାନେ ଅନାବନା ରାସ୍ତାରେ ମାନେ ଗଛ ଲଟା ବହୁତ କେଚରା ହେଇଥିଲା, ଆଉ ରାସ୍ତାରେ ମାନେ ଯିବାର ଆସିବାର ଲାଗି ଅସୁବିଧା ହେଉଥିଲା। ଜଣେ ଯଦି ସିଆଡ଼ୁ ଆସୁଛେ ବୋଲେ ଆଉ ଜଣେ ଇଆଡ଼ୁ ଯାଇ ନିପାରେ, ତ ସିଆଡ଼ୁ ଯଦି ମାଇକିନା ଲୋକଟେ ଆସୁଛେ ବୋଲେ ଇଆଡ଼ୁ ମରଦ ଲୋକଟେ ଗଲା ବେଲେ ଅସୁବିଧା ହେଉଥିଲା। ସେଥିର୍ଲାଗି ଆମର ସାତକୁମାର ଭାଇମାନେ, ଯୁବକ ଗୋଷ୍ଠୀମାନେ ସବୁ ଆଜ ସଚେତନ ହେଇକିରି ଚଲ ଯୋଉ ରାସ୍ତାଟା ସଫା କର୍ମା ବୋଲିକିରି ବାହାରିଛୁ।
ଏତେ ପ୍ରକାର ଉଲ୍ଲାସ ସେମାନଙ୍କ ଖେଳିଗଲା। ଗାଁର ଭଦ୍ର ବ୍ୟକ୍ତି, ଯୁବକ ଭାଇମାନେ ନା ନିଶ୍ଚୟ ଆମେ କାମ କରିବୁ। ଏ ହେଉଛି ନୂଆଖାଇର ବି ଗୋଟେ ଅବସର ଯେ ନୂଆଖାଇ ଅବସରରେ କେବଳ ଆମେ ନୂଆ ଖାଉନାହୁଁ, ଆମେ ଯୁବକମାନେ ସୋସିଆଲ କାମ ହିସାବରେ ସମାଜକୁ ଆମର ଅବଦାନ ବି ରହୁ, ଏ ପ୍ରକାର ବି ନମୁନା ସେମାନେ ଦେଖାଇ ପାରିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକ କଳାମେରି ଗାଁରେ ପାନୀୟ ଜଳର ସମସ୍ୟା। ଗାଁରେ 4ଟି ନଳକୂଅ ଥିବାବେଳେ 2ଟି ଅଚଳ ହୋଇପଡ଼ିଛି। ଆଉ 2ଟିରୁ ଯେଉଁ ପାଣି ବାହାରୁଛି ତାହା ପିଇବା ଉପଯୋଗୀ ନୁହେଁ। ଦୂଷିତ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। 7 ବର୍ଷ ପୂର୍ବେ ଗାଁରେ ଏକ ଜଳ ପ୍ରକଳ୍ପର ଶୁଭ ଦିଆଯାଇଥିଲା, ତାହା ଅଧପନ୍ତରିଆ ହୋଇପଡ଼ି ରହିଛି। ବୋରୱେଲ୍ ଖୋଳା ସରିଥିଲେ ମଧ୍ୟ ପ୍ରକଳ୍ପର ଅଗ୍ରଗତି ହୋଇପାରିନି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ଆମେ ମୋହନା ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ସେ ମନା କରିଦେଇଥିଲେ।
ଆଜ୍ଞା, ଆମ ଗାଁର ପାଣିର ବହୁତ ସମସ୍ୟା। ସମସ୍ତ ପାଇଁ ଆଜି ଆମ ଗାଁର ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ପାଣିର ସମସ୍ୟାଟା ଦୂର ହେଇଥିଲେ ବହୁତ ଭଲ ହେଇଥାନ୍ତା। ମାତ୍ର ପାଣି ଗାଁର ଦୁଇଟି ଟ୍ୟୁବୱେଲ୍ ଅଛି, ଦୁଇଟି ଜାଗାରେ ମାତ୍ର ଜଙ୍ଗ ପାଣି ବାହାରୁଛି। ଆଉ ଆଜକୁ 2007 ମସିହାରେ ବୋରୱେଲ୍ ଖୋଳା ହେଇଛି ସପ୍ଲାଇ ପାଇପ୍ ପାଇଁ। ଆଗାମୀ ଦିନରେ ଯେ ପାଣି ସମସ୍ୟା ନ ହୁଏ, ଆମେ ରାସ୍ତାରୁ କରିବୁ।
ଆଜି ଯାଏଁ ଏତେ ବର୍ଷ ହେଲାଣି ପାଣି ସୁବିଧା ମିଳିଲାନି। ପାଣି ଦେବ କ'ଣ, ସେ ଉପରୁ ବାହାର କରିକି ନେଇଗଲେ। ପିଲା ଫିଲା କାଳେ ପଡ଼ିଯିବ, ସେ ଭିତରେ ପଡ଼ିଯିବ ବୋଲି ଆମେ ପଥର ଗୋଟେ ଲଦିଦେଉ। ସେ ପାଣି ଆମେ ଯେଉଁମାନେ ଆସିଛନ୍ତି ସେମାନେ ଅଫିସର ମାନେ ପିଇବେ, ଆମେ ଯେମିତି ପିଉଛୁ। ଆମର ଯଦି ଯାହା ନ କରି ହେଲେ ଆମେ ମହିଳା ସଂଘ ବାହାରିକିରି ଯାହା କରିବାକୁ କରିବୁ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳବାଇ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ କିନ୍ନରଙ୍କ ଧାରଣା। କିନ୍ନରମାନେ ଟ୍ରେନ୍ରେ ଲୋକଙ୍କୁ ଟଙ୍କା ମାଗିବା ବେଳେ ସେମାନଙ୍କୁ ମାଡ଼ ମାରିବା ସହ ତାଙ୍କ ନାଁରେ ମିଛ ମାମଲା ରୁଜୁ କରିଥିବା ଅଭିଯୋଗ କରିଛନ୍ତି। ସେମାନଙ୍କଠାରୁ ରେଳବାଇ ପୋଲିସ ମାସକୁ ବଟି ଆକାରରେ ହଜାର ହଜାର ଟଙ୍କା ନେବା ସହ ତାଙ୍କ ଉପରେ ଜୁଲୁମ କରୁଥିବା ଅଭିଯୋଗ କରି ଧାରଣା ଦେଇଥିଲେ। ଏହାସହ ତାଙ୍କ ବିରୋଧରେ ମିଛ ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ରେଳ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା ପରେ ଧାରଣା ହଟିଥିଲା।
ବେଆଇନ ଚିଙ୍ଗୁଡ଼ି ଘେରି କରି ମାଲାମାଲ ହେଉଛନ୍ତି ମାଫିଆ। ଲୁଣି ପାଣି ମାଡ଼ିବାରୁ ନଷ୍ଟ ହେଉଛି ଧାନ ଫସଲ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ଅଞ୍ଚଳରୁ ଚିଙ୍ଗୁଡ଼ି ମାଫିଆଙ୍କ ଚାଲିଛି ରାଜ। ଯେପରି ଘେରି କେବେ ଭାଙ୍ଗିବ ସେ ଉତ୍ତର ଅପେକ୍ଷାରେ ଅଛନ୍ତି ଲୋକେ।
ଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କ ରାଜ। ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି, ଯାହାଦ୍ୱାରା ନଷ୍ଟ ହେଉଛି ଧାନ ଫସଲ। ବିଲରେ ଲୁଣି ପାଣି ମାଡ଼ିଯିବାରୁ ଆଉ ଫସଲ ହୋଇପାରୁନାହିଁ। କିଛି ଲୋକ ନିଜ ଜାଗାରେ ଘେରି କରିଥିବା ବେଳେ ଆଉ କିଛି ବେଆଇନ ଭାବେ ସରକାରୀ ଜମିରେ ଘେରି କରି ଲାଭବାନ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରେ ବେଆଇନ ଚିଙ୍ଗୁଡ଼ି ଘେରି ନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଘେରି ଉପରେ ମାନେ ତଳ ସମସ୍ତେ ଘେରି ଉପରେ ନିର୍ଭର, ମାନେ କାହାର ଅଧ ଏକର, କାହାର ମାନେ ଏକରେ, କାହାର ବ୍ୟକ୍ତିଗତ ଜାଗା, କିଏ ସରକାରୀ ଜାଗା, ଏମିତି ସବୁ କରୁଛନ୍ତି। ସରକାର ଜାଗା ଘେରି ଦେଇଛି, ମାନେ ମର୍ସେଇ ଗୋଟା ଜାଗା ଘେରି ଦେଇଛି, ଲିଜ୍ ଦେଉଛି, ମାନେ ସମସ୍ତଙ୍କୁ ଲିଜ୍ ଦେଉଛି, ମାନେ ଲକ୍ଷେ 2 ଲକ୍ଷ ଏମିତି ଲିଜ୍ ଦେଉଛନ୍ତି। ହଁ, ବିନା ଲିଜ୍ରେ ମାନେ କରୁଛି ସମସ୍ତେ।
ସରକାର ପାଖରୁ ତ କିଛି ସୁବିଧା କିଛି ମିଳୁନି ସୁବିଧା, ଆଉ ଏଠି ନିଜକୁ ନିଜେ ଯାହା କିଛି ଚାଷ କରିବ ସେଥିରୁ ଯାହା କିଛି ପାଇବ। କିଛି ପ୍ରଫିଟ୍ ତ ନାହିଁ, କିଛି ଲସ୍ ତ। ମାଛର ତ ରେଟ୍ ନାହିଁ, ଆଉ ଲସ୍ ତ ହେବାର ଅଛି। ଦାନାର ମେଡ଼ିସିନର ଯେଉଁ ପ୍ରକାର ରେଟ୍ ହେଲାଣି, ମାଛ ରେଟ୍ କମ୍, ଆ ଦେହରେ ଲାଭବାନ କେଉଁଠି ହେବେ ଚାଷୀ? ବରଂ ଲସ୍ ହେଇକିରି ଘରକୁ ଯିବେ।
ଆଜିର ମାର୍କେଟରେ ଯାହା ରେଟ୍ ହେଇଛି ମାଛ ରେଟ୍, ତ ଚାଷୀମାନଙ୍କୁ ଯେଉଁ ବେପାରୀମାନଙ୍କ ଠାରୁ ଯେଉଁ ଚିଙ୍ଗୁଡ଼ି ଦାନା ବା ଚିଙ୍ଗୁଡ଼ି ଯାଆଁଳ ଯେଉଁ ରେଟ୍ କିଣିକି ଚାଷ କରୁଛନ୍ତି ଚାଷୀ, ତ ସେଇ ହିସାବରେ ଚାଷୀ ବହୁତ ଲସ୍ କରିବେ। ମିନିମମ୍ ଏକର ଜାଗା ଚାଷ କଲେ ଯେଉଁଠି ଚାଷୀ 2 ଲକ୍ଷ 3 ଲକ୍ଷ ଲାଭ କରିବା କଥା, ସେ ଜାଗାରେ 2 ଲକ୍ଷ 2.5 ଲକ୍ଷ ହରଉଛନ୍ତି।
ବେଆଇନ ଘେରି ଭାଙ୍ଗିବା ପାଇଁ ଯୋଜନା ହେଉଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ସେପଟେ ଚାଷୀମାନେ ବିନା ଲାଇସେନ୍ସରେ ଚାଷ କଲେ କ୍ଷତି ସହିବା ସହିତ ତାଙ୍କ ଚିଙ୍ଗୁଡ଼ି ବିକ୍ରି ହୋଇପାରିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ମାର୍କେଟିଂରେ ଏବେ ଟିକେ ଅସୁବିଧା ଅଛି। ବର୍ତ୍ତମାନ ରେଟ୍ କଟିଯାଇଛି ବୋଲି ଆମେ ବି ମଧ୍ୟ ଶୁଣୁଛୁ, ରେଟ୍ କଟିଯାଇଛି। ଏଇଟା ଟୋଟାଲି ଡିପେଣ୍ଡ କରୁଛି, ଏଇଟା ଯେହେତୁ ଗୋଟେ ଏକ୍ସପୋର୍ଟେବୁଲ୍ ଆଇଟମ୍, ସବୁଗୁଡ଼ାକ ପ୍ରାୟ 95%ରୁ ଅଧିକା ଏକ୍ସପୋର୍ଟ ହେଉଛି, ଯେଉଁଟାକି ବାହାର କଣ୍ଟ୍ରିକୁ ଯାଉଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯଦି ରେଟ୍ କମିଯାଉଛି, ତାହେଲେ ସେଇ ଅନୁସାରେ ତା'ର ପ୍ରଭାବ ପଡ଼ୁଛି ଆମ ଉପରେ, ତ ଆମର ବି ଏଠି ରେଟ୍ କମିଯାଉଛି।
ମାଛ ଚାଷକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଚିଙ୍ଗୁଡ଼ି ଚାଷକୁ ବିଶେଷ କରି, ଯେହେତୁ ବୈଦେଶିକ ମୁଦ୍ରା ଭାରତବର୍ଷ ଦେଶ ସେଥିରୁ ପାଏ ଏବଂ ସେଥିପାଇଁ ତାଙ୍କୁ ସବସିଡ଼ି ମିଳୁଛି, ଇଲେକ୍ଟ୍ରିଫିକେସନ୍ ମିଳୁଛି, ବିଭିନ୍ନ ସୁବିଧା ସୁଯୋଗ ଅଛି। କିନ୍ତୁ ଯେଉଁମାନେ ସରକାରୀ ଜମିରେ କରୁଛନ୍ତି ସେସବୁ ଜାଗାକୁ କେତେକ ଜାଗାରେ ଅଟକ କରାହେଇଛି।
ପ୍ରଶାସନ ଏନେଇ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଶୁଭଙ୍କର, ଏବଂ ଯେଉଁ ସରକାରୀ ଜମିରେ ଘେରି ଗଢ଼ି ଉଠିଛି ଏବଂ ଚାଷ ଚାଲିଛି ଚିଙ୍ଗୁଡ଼ି, କିନ୍ତୁ ଏପଟେ ଲୁଣି ପାଣି ଯୋଗୁଁ ଧାନ ଫସଲ ନଷ୍ଟ ହେଉଛି। ଗୋଟେ ପଟେ ଚିଙ୍ଗୁଡ଼ି ଘେରି ଯୋଗୁଁ ଦଲାଲ ମାଲାମାଲ, ଏପଟେ ଅନ୍ୟପଟେ ପ୍ରଭାବିତ ଚାଷୀ।
ହଁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଯୋଉ ଚୁଙ୍ଗୁଡି ବେଆଇନ ଚୁଙ୍ଗୁଡି ଘେରି ସବୁ ହେଇଛି ଏବଂ ଯୋଉ ଧାନ ଜମି ଗୁଡାକ ସେଗୁଡାକ ନଷ୍ଟ ହେଇଯାଉଛି ଏବଂ ଯୋଉ ଲୁଣି ପାଣି ସେମାନେ ଆଣିକିରି ଯୋଉ ଚୁଙ୍ଗୁଡି ଚାଷ କରୁଛନ୍ତି ଏବଂ ତା ଦେହରେ କେମିକାଲ ଔଷଧ ଦଉଛନ୍ତି, ଯାହାଫଳରେ କି ସେ ଘେରି ଯୋଉ ଜାଗାରେ ହେଉଛି ତା ପରବର୍ତ୍ତୀ ସମୟରେ ଆଉ ଚାଷ ଜମି ଉପଯୋଗୀ ରହୁନାହିଁ, ଯାହାଫଳରେ କି ଧାନ ଫସଲ ଆଉ ପରବର୍ତ୍ତୀ ସମୟରେ କରିବା ପାଇଁ ଚାଷୀମାନେ ଚାହୁଁନାହାନ୍ତି ବା ତା ଉପରେ ଆଉ ଧାନ ଫସଲ କରିହେବ ନାହିଁ। ତେଣୁ ତା ଛଡା ଯୋଉମାନେ ତ ସରକାରର ପ୍ରୋତ୍ସାହନ କେତେ ଜଣ ପାଉଛନ୍ତି, କେତେ ଜଣ ପ୍ରୋତ୍ସାହନ ପାଇ ଯାହା ଯେମିତି ଚାଷ କରୁଛନ୍ତି, କିନ୍ତୁ ବେଆଇନ ଭାବେ ସରକାରୀ ଜମିକି ଜବରଦଖଲ ମଧ୍ୟ କରି କିଛି ଲୋକ ସେଠି ଚାଷ କରୁଛନ୍ତି, ଯାହାକି ସେମାନେ।
ଆଲୋଚନା କରିବା, ଆମ ସହିତ କେଶବ ଚନ୍ଦ୍ର ପାତ୍ର ଯୋଡ଼ି ହେଲେଣି, ପଦ୍ମପୁର ସରପଞ୍ଚ। କେଶବ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ଯେଉଁ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ବେଆଇନ ଭାବେ ଗଢ଼ି ଉଠିଛି ଏବଂ ପ୍ରଶାସନ ପକ୍ଷରୁ ବହୁ ଦିନରୁ ମଧ୍ୟ ପ୍ରୟାସ ହୋଇଛି ଯେ କିଭଳି ଭାବରେ ଘେରି ସବୁ ହଟିବ, କିନ୍ତୁ ପଦକ୍ଷେପ ନେଉଛନ୍ତି କିଏ ଏବଂ କାମ ହେଉଛି କେତେ, ଘେରି ଏଠି ଉଚ୍ଛେଦ ହେଉଛି କେତେ? ଶୁଣିପାରୁଛନ୍ତି କେଶବ ବାବୁ?
ଆଜ୍ଞା।
ତ ଏ ବେଆଇନ ଘେରି ପାଇଁ ଯେତେ ସବୁ ପଦକ୍ଷେପ ନିଆଯାଉଛି ତାହା କୌଣସି ଫଳପ୍ରଦ ହେଇପାରୁନି। ବେଆଇନ ଘେରି ବଢୁଛି, ଚାଷୀ ପ୍ରଭାବିତ ହେଉଛନ୍ତି। କେବେ ଘେରି ହଟିବ?
ଶୁଣନ୍ତୁ ଆଜ୍ଞା, ଏପଟେ ଅଞ୍ଚଳରେ ଆକ୍ଚୁଆଲି ଏପଟେ ଅଞ୍ଚଳ ହଉଛି ଲୁଣି ପାଣି ଏରିଆ, ସମୁଦ୍ର କୋଷ୍ଟାଲ ବେଲ୍ଟ ଏରିଆ, ଏରସମା, ବାଲିକୁଦା ଏ ଅଞ୍ଚଳ, ତଳମାଳ ଅଞ୍ଚଳ ସବୁ ସମୁଦ୍ର ଲୁଣି ପାଣି। ଏଠି ଚାଷ, ଧାନ ଚାଷ ଫସଲ କମ ହୁଏ। ସମସ୍ତେ ଲୋକ ଏଇ ଚୁଙ୍ଗୁଡି ଘେରି ଉପରେ ଜୀବନ ଜୀବିକା ନିର୍ବାହ କରନ୍ତି।
ଓକେ, ତ ଧାନ ଚାଷ କରିବା ପାଇଁ ଚାଷୀଙ୍କୁ ମନା କରିଦେବେ ନା କ'ଣ?
ନାଇଁ, ଧାନ ଚାଷ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଧାନ ଫସଲଟା ଏପଟ ଅଞ୍ଚଳରେ ଧାନ ଫସଲ କମ ହଉଛି। ତାର କାରଣ ହଉଛି ଯେହେତୁ ସମୁଦ୍ର କୋଷ୍ଟାଲ ବେଲ୍ଟ ଏଗୁଟା, ଏ ସବୁ ଅଞ୍ଚଳ ସବୁ ସମୟରେ ବର୍ଷା ଦିନରେ ଲୁଣି ପାଣି ଏରିଆ।
କେଶବ ବାବୁ, ସବୁବେଳେ ସମୁଦ୍ର ପାଣି ଆସି ଧାନ ଫସଲ ନଷ୍ଟ ହୁଏ ନା ବେଆଇନ ଚିଙ୍ଗୁଡ଼ି ଘେରିର ପାଣି ବାହାରକୁ ଯାଇ ନଷ୍ଟ ହୁଏ ଫସଲ?
ଆଜ୍ଞା, ନା, ବେଆଇନ ଚୁଙ୍ଗୁଡି ଘେରି ଏ ଯୋଉ ଏବେ ଚୁଙ୍ଗୁଡି ଘେରି ଚାଲିଛି, ସେଟା ସବୁ ବେଆଇନ ଯେ ସରକାରଙ୍କ ଜାଗା ଉପରେ କିଛି ଚୁଙ୍ଗୁଡି ଘେରି ହଉଛି, ଏଇଟା ସତ କଥା। କିନ୍ତୁ ଚୁଙ୍ଗୁଡି ଘେରି ଯୋଉ ସବୁ ଜାଗା ଉପରେ ହଉଛି, ସେଠି ଧାନ ଫସଲ ବା ଜମି ଜାଗା ଏତେ ବେଶୀ ନାହିଁ। କିନ୍ତୁ ଯେତିକି ଜମି ଅଞ୍ଚଳ ଲୋକମାନଙ୍କ ପାଖରେ ଅଛି, ସେଠି କୌଣସି ପାଣିର, ମିଠା ପାଣି, ମଧୁର ପାଣିର ସୁବିଧା ନାହିଁ ବୋଲି ଲୋକମାନେ ବାଧ୍ୟ ହେଇକି ଚୁଙ୍ଗୁଡି ଘେରି ଉପରେ ନିର୍ଭର କରୁଛନ୍ତି।
କିନ୍ତୁ ଯେଉଁ ସବୁ ସରକାରୀ ଜମିରେ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଛି ତାହାର ଉଚ୍ଛେଦ କଥା ମଧ୍ୟ କୁହାଯାଉଛି। ସ୍ଥାନୀୟ ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଯେ ପ୍ରୟାସ କରାଯାଉଛି, ପ୍ରଶାସନ କହୁଛି ମଧ୍ୟ ସେଇ କଥା। ତ ମୋଟାମୋଟି ଭାବେ ଚିଙ୍ଗୁଡ଼ି ଘେରି ଯେଉଁ ସରକାରୀ ଜମିରେ ହେଉଛି କେବେ ହଟିବ? କିଛି ତ ପ୍ରଭାବିତ ହେବାରୁ ବଞ୍ଚିଯିବେ ଚାଷୀମାନେ।
ନାଇଁ, ସେଇଟା ତ ନିଶ୍ଚିନ୍ତ କଥା। ଯଦି ଚୁଙ୍ଗୁଡି ଘେରି, ଯୋଉ ଚୁଙ୍ଗୁଡି ଘେରି ସରକାରଙ୍କର ଏଇ ଯୋଉ ଆମର ରେଭିନ୍ୟୁ ଜାଗା ଯେତେ ଅଛି ଅଞ୍ଚଳରେ ସବୁ ଚୁଙ୍ଗୁଡି ଘେରି କରାଯାଉଛି, କିନ୍ତୁ ସେସବୁ ଜାଗା ଯଦି ବି ଉଚ୍ଛେଦ କରାଯିବ, ତାହେଲେ ବି ଲୋକମାନେ ବି କିଛି ମିଠା ପାଣିର ସୁବିଧା ପାଇପାରିବେ। ଯେହେତୁ ଲୋକମାନେ ସେ ଜାଗାକୁ ଆଡ଼ିବନ୍ଧ ତିଆରି କରିକି ମାଛ ଚାଷ କରୁଛନ୍ତି, କିନ୍ତୁ ସେଇଟା ବି କିଛି ଧାନ ଫସଲ ପାଇଁ କିଛି କ୍ଷତିକାରକ ହଉଛି, ଏଇଟା ନିଶ୍ଚିନ୍ତ କଥା। କିନ୍ତୁ ସେ ବାବଦରେ ଆମେ ବି ପ୍ରଶାସନକୁ ବାରମ୍ବାର ବି ଜଣେଇଛୁ ଯେ ଏପଟେ ଅଞ୍ଚଳ ଯେତିକି ବେଆଇନ ଚୁଙ୍ଗୁଡି ଘେରି ଅଛି ସେଗୁଡା ଉଚ୍ଛେଦ କରାଯାଉ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁ ଚାଷୀମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଅଭିଯୋଗ ସତ୍ୟ ଯେ ଏହାଦ୍ୱାରା ଧାନ ଚାଷୀ ପ୍ରଭାବିତ ହେଉଛନ୍ତି? ଯଦି ପଦକ୍ଷେପ ନିଆଯାଉଛି ତାହେଲେ କ'ଣ ନିଆଯାଉଛି?
ସେଟା ନିଶ୍ଚିନ୍ତ କଥା, ଯେହେତୁ ଜଳ ଆଜ୍ଞା।
ଯଦି ପଦକ୍ଷେପ ନିଆଯାଉଛି ତାହେଲେ କ'ଣ ନିଆଯାଉଛି? ଆପଣ ଅଭିଯୋଗକୁ ସତ୍ୟ ଭାବୁଛନ୍ତି ନା କ'ଣ? ଯେଉଁ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ପ୍ରଭାବିତ ହେଉଛନ୍ତି ଏଥିପାଇଁ,
ନାଇଁ, ଏପଟେ ଅଞ୍ଚଳ ତ ପାଖାପାଖି 80 ଭାଗ ଲୋକ କେବଳ ଚୁଙ୍ଗୁଡି ଘେରି କରୁଛନ୍ତି। ଧାନ ଚାଷଟା କଲେ ସିନା ଲୋକମାନେ ପ୍ରଭାବିତ ହେବେ ଚୁଙ୍ଗୁଡି ଘେରି ଉପରେ। ବାକି ଚୁଙ୍ଗୁଡି ଘେରି ଯୋଉ
ଆପଣଙ୍କୁ କ'ଣ, ଆପଣ କ'ଣ କହିବେ, କ'ଣ ଲାଗୁଛି ଯେ ଚାଷୀ ଏଥର ଧାନ ଚାଷ କରିଛନ୍ତି ନା ନାହିଁ?
ଏପଟେ ଏରିଆରେ 80 ଭାଗ ଲୋକ ଧାନ ଚାଷ କରୁନାହାନ୍ତି, କେବଳ ଚୁଙ୍ଗୁଡି ଘେରି ଉପରେ ନିର୍ଭର କରୁଛନ୍ତି। କାରଣ
ତାହେଲେ ଅଭିଯୋଗ କରୁଛି କିଏ?
ଅଭିଯୋଗ ଯେତିକି ଜାଗା ଲୋକଙ୍କର ଯୋଉ 20-30 ଭାଗ ଲୋକ ଜାଗା ବାକି ରହିଲା, ସେତିକି ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ବି ସତ୍ୟ।
କିନ୍ତୁ ହଁ, କିନ୍ତୁ ଆପଣଙ୍କୁ ଲାଗୁଛି ଯେତିକି ଚିଙ୍ଗୁଡ଼ି ଘେରି ସରକାରୀ ଜମିରେ ହେଇଛି ହଟିଗଲେ ବୋଧହୁଏ ଯେତିକି ପରିମାଣ ଚାଷ ହେଉଛି ତାହା ମଧ୍ୟ ସ୍ୱାଭାବିକ ଭାବେ ଚାଷ ହେବ? ଯିଏ ଲାଭକୁ ଆଶା ରଖି ଧାନ ଫସଲ ନ କରୁଛି ଅନ୍ତତଃ ସିଏ ଧାନ ଫସଲରୁ ଲାଭ ପାଇବ।
ଖାଲି ସେଟା ତ ନିଶ୍ଚିନ୍ତ କଥା। କିନ୍ତୁ ଆଜ୍ଞା ଶୁଣନ୍ତୁ, ଯୋଉ ଚୁଙ୍ଗୁଡି ଘେରି ଏପଟେ ଏରିଆରେ ହେଇଛି ସବୁ ବେଆଇନ ଜାଗାରେ ନହେଲେ ମଧ୍ୟ ନିଜର ଯେତିକି ବି ଜାଗା ସମ୍ପତ୍ତି ଯୋଉ ଲୋକଙ୍କର ପଟା ଜାଗା ଅଛି, ସେ ସବୁ ବି ଚୁଙ୍ଗୁଡି ଘେରି ଖୋଳିକିରି ଚୁଙ୍ଗୁଡି ଘେରି କଲା ପରେ 2-3 ବର୍ଷ ପରେ ସେ ଜାଗାରେ କୌଣସି ଫସଲ ହଉନି, ନା ଧାନ ଚାଷ ହେଇପାରିବ ନା ମାଛ ଚାଷ ହେଇପାରିବ। ତେଣୁ ଲୋକମାନେ ସେ ଜିନିଷରୁ ନିବୃତ୍ତ ରହିଲେ ଯଦି ଧାନ ଚାଷକୁ ଫେରିଯିବ, ନିଶ୍ଚିନ୍ତ ଏଇ ଅଞ୍ଚଳ ସୁଖ ହବ।
ଓକେ, ହଁ, ନିଶ୍ଚିତ ଭାବେ। କିନ୍ତୁ ବେଆଇନ ଚିଙ୍ଗୁଡ଼ି ଘେରି କେବେ ହଟିବ ସେ ନେଇ ଆପଣ କିଛି ପଦକ୍ଷେପ ନେଉଛନ୍ତି କି?
ବେଆଇନ ଘେରି ହଟିବା ପାଇଁ ଆଜ୍ଞା ସେଟା ତ ପ୍ରଶାସନଙ୍କ ଉପରେ କଥା। ଯେତିକି ବି ବେଆଇନ ଜାଗା ଅଛି ସେଇଟା ତହସିଲଦାର ବା ସବ୍ କଲେକ୍ଟର ଏମାନେ ଚାହିଁଲେ ଯେତିକି ବେଆଇନ ଅଛି ଜାଗା ବାହାର କରିକି ସେଗୁଡାକୁ ହଟେଇ ଦେଲେ ନିଶ୍ଚିନ୍ତ ବି ଏପଟେ ଅଞ୍ଚଳ ଲୋକଙ୍କର କିଛି ସୁବିଧା ହବ, ଚାଷବାସରେ ସୁବିଧା ହେଇପାରିବ।
ଓକେ, ନିଶ୍ଚିତ ଭାବେ ଯଦି ଏତିକି ପଦକ୍ଷେପ ପୂର୍ବରୁ ତ ନିଆଯାଉଛି, କିନ୍ତୁ କେବେ ଫଳପ୍ରଦ ହେବ ଏସବୁ? କେବେ ସେ ଧାନ ଚାଷୀ ପ୍ରଭାବିତ ହେବାରୁ ରକ୍ଷା ପାଇବେ ଏବଂ କେବେ ସ୍ୱାଭାବିକ ଭାବେ ଧାନ ଫସଲ ହେବ, କେବେ ବେଆଇନ ଚିଙ୍ଗୁଡ଼ି ଘେରି ହଟିବ, ଏହା ଗୋଟେ ବଡ଼ ପ୍ରଶ୍ନ। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ ପଦ୍ମପୁରରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ରିପୋର୍ଟର ଜଗତସିଂହପୁର ଶୁଭଙ୍କର ଜେନା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗମନାଗମନର ସୁବିଧା ରହିଲେ ବିକାଶ ଆପେ ଆପେ ବାଟ ଖୋଜି ନିଏ। ସେ ଦୃଷ୍ଟିରୁ ବିଜୁ ସେତୁ ଅନେକ ଗାଁ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି, ବଦଳାଇ ଦେଇଛି ଅନେକ ଗାଁର ଭାଗ୍ୟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ବାହୁଦା ନଦୀ ଉପରେ ତିଆରି ବିଜୁ ସେତୁ ଯୋଗୁଁ ଉପକୃତ ହେଉଛନ୍ତି ଓଡ଼ିଶା ସହ ସୀମାନ୍ତ ଆନ୍ଧ୍ରର ଅନେକ ଗାଁ।
ଡଙ୍ଗାରେ ନଦୀ ପାର ହେବାର ତିକ୍ତ ଅନୁଭୂତି କେବଳ ଗ୍ରାମବାସୀଙ୍କର ନାହିଁ, ଆମେ ବି ଅଙ୍ଗେ ନିଭାଇଛୁ। ଏଣୁ ଏବେ ଚାଲନ୍ତୁ ଦେଖିବା ବ୍ରିଜ ନିର୍ମାଣ ହେବା ପରେ ଗ୍ରାମର ଚିତ୍ର କେତେ ବଦଳିଛି।
ଚିକିଟି ବ୍ଲକ ସୁରଳ ଓ ଅନନ୍ତରାୟପୁର ଗାଁକୁ ସଂଯୋଗ କରୁଥିବା ବାହୁଦା ନଦୀ ପଠା। ଉଭୟ ପାଖରେ ଧାଡ଼ିରେ ରହିଛି ଡଙ୍ଗା। ଗାଁ ଲୋକେ ଦିନେ ଡଙ୍ଗାରେ ଯାଆସ କରୁଥିଲେ। ଏବେ ଆଉ ନୁହଁ, ଏବେ କେବଳ ମାଛ ମାରିବା ପାଇଁ ବ୍ୟବହାର ହେଉଛି। ବର୍ତ୍ତମାନ ନଦୀ ଉପରେ ଠିଆ ହୋଇଛି ବିଜୁ ସେତୁ। ବଜାର କି ସ୍କୁଲ, ମେଡିକାଲ ହେଉ କି ଆଉ କିଛି କାମ, ସହଜରେ ନଦୀ ପାର ହେଉଛନ୍ତି ଲୋକେ। ବର୍ଷା ପବନ କି ରାତିର ଭୟ ନାହିଁ। ଅନନ୍ତରାୟପୁର, ପାତିସୋନପୁର ସମେତ ଆନ୍ଧ୍ରର 30ଟି ଗାଁ ଲୋକେ ନଦୀ ଆରପଟେ ଥିବା ସରଳ, ସୁମାଣ୍ଡି ଗାଁ ସହ ବ୍ରହ୍ମପୁରକୁ ଯାଇପାରୁଛନ୍ତି।
ଡଙ୍ଗାରେ ଯିବା ଆସିବା କରୁଥିଲେ, ସେଇଥିରେ ମଧ୍ୟ ବହୁତ ସୁଅ ରହୁଥିଲା। ସୁଅ ରହୁଥିବାରୁ କ'ଣ ନା ପାଣି ଉଛୁଳି ପଡ଼ୁଥିଲା, କାଳେ କାଳେ ଡଙ୍ଗା ମଧ୍ୟ ମାନେ ଓଲଟି ପଡ଼ୁଥିଲା। ତା ଯୋଗୁଁ ବହୁତ ଲୋକ ମାନେ ଅସୁବିଧାରେ ମଧ୍ୟ ପଡ଼ୁଥିଲେ।
ଆଉ ସେ ଅସୁବିଧାଟା ଦୂର ହେଲା। ଦ୍ୱିତୀୟତଃ କ'ଣ ହେଲା ନା, କମ୍ୟୁନିକେସନର ଯେତିକି ଅସୁବିଧା ଥିଲା ସବୁ ସୁବିଧା ହେଲା ବ୍ରିଜ୍ ହେବା ଦ୍ୱାରା। ବ୍ରିଜ୍ଟା ହେବାରୁ ଲୋକେ ବହୁତ ଖୁସିରେ ଅଛନ୍ତି ସାର୍, ଆଗ ଅପେକ୍ଷା।
ପ୍ରାୟ ମଲା ସ୍ଥିତି ପଲାସ୍ତୁ ମରିଯାଉଥିଲେ ମଧ୍ୟରେ ଏବେ ସେଇଟା ଟିକେ ସୁବିଧା ହେଲା, ସେ କଷ୍ଟଟା ଦୂର ହେଲା। ଏବେ ବ୍ରିଜ୍ ହେଲାଠୁ ପୁରା ଖୁସି ଲାଗିଲା। ତା ଭିତରେ ଆମ ପିଲାମାନେ ପଢ଼ାପଢ଼ି ପାଇଁ ଭଲ ବ୍ରହ୍ମପୁର ଯିବା ପାଇଁ ଆରାମରେ ଯିବା ପାଇଁ ଆସିବା ପାଇଁ ହେଉଛି। ବ୍ରିଜ୍ ହେଲାଠୁ ଆମକୁ ପ୍ରାୟ ଟିକେ ଆମ ଭଗବାନ ପୁନର ସମସ୍ତରେ ବି ଏ ଦୁନିଆଟା ସମସ୍ତେ କେମିତି ଆନନ୍ଦରେ ଥିଲେ, ଏବେ ଆମ ମଧ୍ୟ ସେତେ ଆନନ୍ଦ ହେଉଛୁ।
କିଛି ଏବେ ତ କିଛି ଅସୁବିଧା ନାହିଁ, ଭଲ ଚାଲିଛି। ମାର୍କେଟିଂ ଫାର୍କେଟିଂ ବି ଭଲ ଚାଲିଛି, ଯିବା ଆସିବା ଟିକେ ସୁବିଧା ଅଛି। ତାପରେ କ'ଣ ବି ଫାଇଲିଙ୍ଗସ୍ ଆଇଲେ ବି ଆଗରେ ଆମକୁ ଇନଫର୍ମେସନ୍ ମିଳିବାର ବହୁତ କଷ୍ଟ ହେଉଥିବାର, କ'ଣ ଗୋଟେ ହେଲେ ଆମେ ଜାଣିପାରିବାର ନାହିଁ। ତାପରେ ଏବେ ସବୁ ଗାଡ଼ି ଆଇକି ଆଲାନ୍ସ ଫାଲାନ୍ସ ହେଉଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲେ ବି ବ୍ରିଜ୍ ହେବାଠୁ ଏବେ ଜଷ୍ଟ 90% ଆମକୁ ସେଭ୍ ଏକା, କାହିଁକି ମାନେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ଏବେ କିଛି ଅସୁବିଧା ନାହିଁ, ଏବେ ସବୁ ସୁବିଧା ଅଛି, ଟାଇମ୍ ଟୁ ଟାଇମ୍ ଆସୁଛନ୍ତି ଯାଉଛନ୍ତି।
ବ୍ରିଜ୍ ନିର୍ମାଣ ପରେ ବଦଳି ଯାଇଛି ଗ୍ରାମର ରୂପରେଖ, ବଦଳି ଯାଇଛି ଗ୍ରାମବାସୀଙ୍କ ଆର୍ଥିକ ସ୍ଥିତି। ଆଉ ଏଥିପାଇଁ ତ ଲୋକଙ୍କ ମୁହଁରେ ଏବେ ହସ ଉକୁଟି ମାରୁଛି।
ରାଜ୍ୟ ସରକାର 15 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି 245 ମିଟରର ସେତୁ। ସେତୁ ନିର୍ମାଣ ପରେ ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ଗାଁଗୁଡ଼ିକରେ ଚାଳ ଛପର ଘର ଦେଖିବାକୁ ମିଳୁନାହିଁ। ଓଡିଆର୍ପି ଯୋଜନାରେ ଛାତ ଘର ତିଆରି ହେଉଛି, ତେଣୁ ବାତ୍ୟା ପବନର ଭୟ ମଧ୍ୟ ନାହିଁ।
ଏବେ ବେଲେ ବ୍ରିଜ୍ ଆସିପରେ ଘର ଆସିବାକୁ ସୁବିଧା ହେଲା, ବୁଝିଲୁ। ଆଉ ପାଣି ସବୁ ଭଲ ମିଳିଛି, ବୁଝିଲୁ। ଏବେ ବେଶୀ ସୁବିଧା ହେଲା ବ୍ରିଜ୍ ହେଲା ପରେ। ଆଗେ ଥିଲା ରେକ୍ ଘର ଥିଲା, ସାଲ ଘର ଥିଲା, ଏବେ ସ୍ଲାବ୍ ଘର ମିଳିଲା, ସୁବିଧା ଏବେ ମିଳିଲା ଆମକୁ।
ଡଙ୍ଗାରେ ଯିବା ଆସିବା କରୁଥିଲେ ଏବଂ ଯେଉଁ ରୋଗୀମାନେ ଯିବା କଥା ସେ ଡଙ୍ଗାକୁ ଅପେକ୍ଷା କରି କରି ହୁଏତ କେତେ ଜଣ ବି ମୃତ୍ୟୁବରଣ କରୁଥିଲେ। ବର୍ତ୍ତମାନ ରାତି ଅଧରେ, ସନ୍ଧ୍ୟାବେଳେ, ଖରାବେଳେ ଯେତେବେଳେ ଚାହିଁଲେ ସେ ରୋଗୀ ହେଉ ବା ଜିନିଷପତ୍ର ହେଉ ବା ଯିବା ଆସିବା ହେଉ, କମ୍ୟୁନିକେସନ୍ ସୁବିଧା ତାଙ୍କୁ ଅଲ୍ ୱେଦର କମ୍ୟୁନିକେସନ୍ ହେଇଗଲା। ତେଣୁ ସେମାନେ ଏବେ ତ ବହୁତ ଖୁସି।
ସବୁଠୁ ମୁଁ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏଇଟା ପାଖାପାଖି 15 କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ସେ ବିଜୁ ସେତୁଟା ସୁନାପୁର, ପାଟି ସୁନାପୁର ଆଉ ଅନ୍ତରାୟପୁରକୁ ସଂଯୋଗ କରିକି ଗୋଟେ ବ୍ରିଜଟେ ତିଆରି ହେଇଛି। ଲୋକଙ୍କ ପାଇଁ ବହୁତ ଭଲ ହେଲା, ଆଉ ନହେଲେ ଡଙ୍ଗାରେ ପାର ହେବାକୁ ପଡ଼େ, ସେଇଟାରୁ ଆଜି ଲୋକ ଉଦ୍ଧାର ପାଇଛନ୍ତି।
ନା ଏବେ ରହିଛି ବାତ୍ୟାର ଭୟ, ନା ରହିଛି ପବନର ଭୟ, ନା ରହିଛି ପାଣିର ଭୟ। କାରଣ ଏବେ ଆଉ ଲୋକଙ୍କୁ ଡଙ୍ଗାରେ ନଦୀ ପାର ହେବାକୁ ପଡ଼ୁନାହିଁ। ଏଥିପାଇଁ ସମସ୍ତେ ବେଶ ଖୁସି ଆଉ ଖୁସି। ଅନନ୍ତରାୟପୁର ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କୋରାପୁଟ ଜିଲ୍ଲା ବିଜେଡି ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଇଞ୍ଜିନିୟର ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ମୁଖ୍ୟ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଜିଲ୍ଲାରେ ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରୀୟ ପ୍ରତିନିଧି, ବିଧାୟକ, ସାଂସଦ, ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ମାନେ ଆଗଧାଡ଼ିର କର୍ମୀମାନେ ଆସିଥିଲେ ଏବଂ ଜିଲ୍ଲା କର୍ମକର୍ତ୍ତା ବୃନ୍ଦ ଆସିଥିଲେ, ସବୁ ସାଂଗଠନିକ କର୍ମକର୍ତ୍ତା ବୃନ୍ଦ ଆସିଥିଲେ। ଆମର ଆଗାମୀ ନିର୍ବାଚନ ପାଇଁ ଏବଂ ପ୍ରସ୍ତୁତି ବୈଠକଟା ହେଇଥିଲା ଏବଂ ଆମର ଫେର ଆଉ ୱିକଲି ଆଉ ଥରେ ବସିବେ। ଏବଂ ଆମର ମେଜର ଏଇଟା ଚାଲିଥିଲା ଯେ ଆମର କେମିତି ଆମେ ପଞ୍ଚାୟତ ଲେଭେଲରେ ପହଞ୍ଚିବୁ ଏବଂ ଇଚ୍ ଭିଲେଜରେ ପହଞ୍ଚିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ଏଭ୍ରି ଭିଲେଜ ଏଭ୍ରି ପର୍ସନ ପାଖରେ ପହଞ୍ଚିବା ଭୋଟରମାନଙ୍କ ପାଖରେ, ତାର ରୂପରେଖ ଆମେ ଚିନ୍ତା କରୁଛୁ।
ନୂଆଖାଇ ଖାଲି ଯେ ଖାଇବା ପିଇବା ଓ ଭେଟଘାଟର ପର୍ବ ତାହା ନୁହେଁ, ଏହି ତିହାର ଭିତରେ ରହିଛି ଅନେକ ନିଆରା ଆକର୍ଷଣ, ଯାହାର ମଜା ଉଠାଇଥାନ୍ତି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ଏପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାର କିଛି ପରମ୍ପରା।
ଖୋର୍ଦ୍ଧାରେ ପଶ୍ଚିମ ଓଡ଼ିଶାର ଝଲକ। ବୋଲଗଡ଼ ବ୍ଲକ ସଁପୁର ଗାଁରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ଉତ୍ସବ। ସ୍ନେହ, ପ୍ରେମ ଓ ପାରମ୍ପରିକ ବନ୍ଧନର ପ୍ରତୀକ ନୂଆଖାଇ। ନୂଆ ଚାଉଳ, ନୂଆ ଚୂଡ଼ା ସହ ଠାକୁରଙ୍କ ପାଖରେ ନବାନ୍ନ ଲଗାଇଥିଲେ ଗାଁ ଲୋକେ। ପରେ ଏକାଠି ସମସ୍ତେ ମିଶି ନୂଆ ଖାଇଥିଲେ।
ଗାଁର ଗୋଟେ ସାମୂହିକ ପର୍ବ। ଏଠାରେ ସମସ୍ତେ ଏକକାଳୀନ ନୂଆ ଚୂଡ଼ା ପୂଜା କରନ୍ତି ଏବଂ ଠାକୁରଙ୍କ ପାଖରେ ଯାହା ପୂଜା ହେଇଥାଏ ଅନ୍ନ ନବାନ୍ନ ଏବଂ ଯାହା ତା ଭିତରେ ସବୁ କ୍ଷୀରି ପୁରୀ ଯାହା ହେଉଛି ସବୁ ସମସ୍ତେ ନିଅନ୍ତି ଏବଂ ସମସ୍ତେ ପ୍ରସାଦ ପାଆନ୍ତି।
1805 ମସିହାରୁ ରାଣୀ ମୁକ୍ତା ଦେଇ ସମ୍ବଲପୁରରୁ ଆସି ଏଇ ପୀଠକୁ ଆସିଥିଲେ, ଏଇ ସମ୍ବଲପୁର ଗାଁ ଗଡ଼କୁ ଆସିଥିଲେ। ଏଠି ଗୋଟେ ନହର ସ୍ଥାପନ କରି ସମ୍ବଲପୁର ପାଟର୍ଣ୍ଣରେ, ଯେମିତି ସମ୍ବଲପୁରରେ ବର୍ତ୍ତମାନ ନୂଆଖିଆ କରାଯାଉଛି, ସେଇ ଭିତରେ ବର୍ତ୍ତମାନ ଏଇ ଗାଁରେ 1805 ମସିହାରୁ ନୂଆଖିଆ ପର୍ବ ଏଠି ପାଳନ କରାଯାଉଛି।
ସେପଟେ ସୁବର୍ଣ୍ଣପୁରରେ ଉତ୍ସବର ମାହୋଲ। ପାରମ୍ପରିକ ଛୋର ଖେଳରେ ମସଗୁଲ ପିଲାଠୁ ବୁଢ଼ା। ନୂଆଖାଇ ସାରିଲା ପରେ ଏହି ଖେଳକୁ ସମସ୍ତେ ମିଶି ଖେଳିଥାନ୍ତି। ଖାଲି ଛୋର ଖେଳ ନୁହେଁ, କବାଡ଼ି ଓ ଅନ୍ଧ ପୁଟୁଳି ଭଳି ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି।
ନୂଆଖାଇ ସାରିଲୁ, ଜୁହାର ଭେଟ ହେଇ ସାରିଲା ପରେ ଆମେ ଏଇ ବାଲିପଠାକେ ଆସିକିରି ହଜି ଯାଇଥିବା ଅନେକ ଖେଳ ଆମର ଲୁଡୁ, ବହୁଟୁରୁ, ଛୁର, କବାଡ଼ି, ଖୋଖୋ, ସମସ୍ତେ ମौज ମଜଲିସରେ ଆଜି ସମସ୍ତଙ୍କର ସାଙ୍ଗେ ମିଳାମିଶା କରିକିରି ଖେଳ ଆମେ।
ନୂଆ ଖାଇ ସାରିଲା ପରେ ଆମର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ନେଇକିରି ଆମେ ଜୁରବାଲିକେ ପଳାଇ ଆସୁ। ସେନେ କବାଡ଼ି ଆର୍ ଖୋଖୋ, ଛୁର୍ ଆଉ ଆମର ଯେନ୍ ରଥ ବନାସନ୍, ସେଟା ସବୁ ଜାଗା ଆମେ ପାରମ୍ପରିକ ଖେଳ ଖେଲସୁଁ।
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଲକସଣ୍ଢା ଗାଁରେ ନଳବାଉଁଶ ଯାତ୍ରା ଅନୁଷ୍ଠିତ ହୋଇଛି। ଗାଁର ଲୋକମାନେ ନଳବାଉଁଶକୁ ଦେବତା ଭାବେ ଆରାଧନା କରିଥାନ୍ତି। ନଳଦେବତାଙ୍କୁ ଅଣ୍ଟାରେ ବାନ୍ଧି ଉଦଣ୍ଡ ନୃତ୍ୟ କରିଥାନ୍ତି ମାନସିକଧାରୀ। ଭାଦ୍ରବ ମାସର ସୋମବାର ଦିନ ଏହି ଯାତ୍ରାର ଆୟୋଜନ କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ। ନଳବାଉଁଶକୁ ପୂଜା କଲେ କୃଷି ଓ କୃଷକର ଉନ୍ନତି, ଭଲ ଫସଲ ଅମଳ, ରୋଗପୋକ ନିୟନ୍ତ୍ରଣ ଆଦି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଷଣ୍ଢେଶ୍ୱର, କାଳୁଆ ଓ ଦୋଳୁଆ ଠାକୁରାଣୀଙ୍କ ନାମରେ ବାଉଁଶ କୁମ୍ଭରୁ ତିନୋଟି ବାଉଁଶ ଆଣିବା ପରେ ନୂଆ ଲୁଗା ଓ କିଆ ଫୁଲ ଦେଇ ତିନି ଠାକୁରାଣୀଙ୍କୁ ଆବାହନ କରାଯାଏ। ଗହ୍ମା ପୂର୍ଣ୍ଣିମା ଦିନ ନଳଯାତ୍ରାର ଦିନ ଏବଂ ସମ ନିର୍ଘଣ୍ଟ ହୋଇଥାଏ। ଏହି ଯାତ୍ରା ପାଇଁ ଦୂର ଦୂରାନ୍ତରୁ ଘରକୁ ଫେରିଥାନ୍ତି ଲୋକେ।
ଏ ଯାତ୍ରାଟା ଏକ ପ୍ରକାର ଯେ ନିଶ୍ଚିତ ଯେ ଏଇଟା ଗୋଟେ ହେଉଛି କୃଷିଭିତ୍ତିକ ପର୍ବ। ଚାଷୀମାନଙ୍କର ଏଇଟା ଗୋଟେ ଆରାଧ୍ୟ ପୂଜାର୍ଚ୍ଚନା, ଯାହାଫଳରେ ସେମାନଙ୍କର ଉନ୍ନତି ବି ହେଉଛି। ଗାଁର ଆଜିକି ଆମେ ଯେବେଠୁ ଜାଣିଛୁ, ଆମ ପୂର୍ବ ପିଢ଼ି ଯେଉଁ ଜାଣିଛନ୍ତି, ଯେଉଁ ପରମ୍ପରା କରିଆସୁଛନ୍ତି, ସେମାନେ ବି ଜାଣିଛନ୍ତି ଏ ପୂଜା କରିବା ଦ୍ୱାରା ଆମର ଉନ୍ନତି ହେଇଚାଲିଛି।
ଆଗରୁ ଯେଉଁମାନେ ସବୁ ମାନସିକ କରୁଛନ୍ତି, କାହାର ସୁବିଧା ଅସୁବିଧା ସବୁ ଯାକ ପୂରଣ ହେଉଛି। ଆଉ ଏ ଗାଁର ସବୁ ରହିତମାନେ ସବୁ ଯାତ୍ରା କରୁଛନ୍ତି, ଆମର ସବୁ ଖନ୍ଦ ବାନ୍ଧ ସବୁ ଭଲ ହେବ ପାଇଁ ସବୁ କରୁଛି, ଭଲ ଚାଲିଛି, ସେ କାମ କରିବା ଚାଲିଛି। ଆଉ ପ୍ରାୟ ହେବାର ବହୁତ ଦିନ ହେବ, ସେ ପ୍ରାୟ 400-500 ବର୍ଷ ହେବ। ଲୋକଙ୍କର ବିଶ୍ୱାସ ଅଛି, ସମସ୍ତେ ପୁରା ଯାତ୍ରା ସମସ୍ତେ ସହଯୋଗ କରିକି ସବୁ ରାତି ଯିବେ, ନଡ଼ିଆ ବାଡ଼ିବେ, ବୋଦା ଫୋଦା ସବୁ ମାରି ସବୁ ଆସିବେ।
ସମୟରେ ସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଇଠି ରଖୁଛୁ।